କିଏ ଦବ?
ଭଲ ଲୋକକୁ ମାରିଦେଲା।
ଷ୍ଟୋନ ଅପରେସନରୁ ଖାଦ୍ୟ ନଳୀ କାଟିଦେଲେ, ଆଜି ମାରିଦେଲେ ରାତିରେ। ପଇସା ସରିଗଲା 5 ଲକ୍ଷ, ମାରିଦେଲେ। ତମର ପେସେଣ୍ଟ ମରିଗଲେ। ସ୍ୱାମୀ ଦେବେ ଆଉ ଫେରେଇବେ ମୋ ସ୍ୱାମୀ କି? ମୋ ମଥାର ସିନ୍ଦୁର କିଏ ଦବ? ମୋ ହାତର ଶଙ୍ଖା କିଏ ଦବ? ଟଙ୍କା ମୋର 14 ଲକ୍ଷ ଟଙ୍କା ନେଇଛି, 14 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଗରିବ ଲୋକ, ମୋ ଟଙ୍କା ଫେରାନ୍ତୁ। ମୋ ଟଙ୍କା କୋଉଠୁ ଆଣିବି?
କଣ କହିଲେ ଡାକ୍ତର? କଣ କହିଥିଲେ?
ଏ ପଇସା ସରିଲା, ରାତିରେ ମୋଡ଼ିଦେଲେ ବେକକୁ। ଆଉ ଆୟୁଷ୍ମାନ କାଞ୍ଚି ଆସି ରାତିରେ ମୋଡ଼ିଦେଲା, ଆଉ ବେକକୁ ମୋଡ଼ି ଦେଇଛି ମୋ ସ୍ୱାମୀର। ଆଉ ଚୋର ବାଡ଼ିଖିଆ ଆୟୁଷ୍ମାନ ସିଂ କାନ, ଆୟୁଷ୍ମାନ ସିଂ କାନ ଚୋର ବାଡ଼ିଖିଆ ଲୁଚିଛି, ମୋ ସ୍ୱାମୀ କି ମାରିଦେଲା।
କଣ ଚାହୁଁଛନ୍ତି?
କଣ ଚାହୁଁଛି? ମୋ କ୍ଷତିପୂରଣ ଦବ, ମୋ ସ୍ୱାମୀ କି ଦବ, ମୋ କ୍ଷତିପୂରଣ ଦବ, ମୋ ସ୍ୱାମୀ କି ଦବ।
ନହେଲେ ସିଏ ଆମକୁ ଦରକାର।
ସିଏ ଆମକୁ। ମୋର 57 ବର୍ଷ, 57 ବର୍ଷ ମୋ ସ୍ୱାମୀ, 57 ବର୍ଷ ମୋ ସ୍ୱାମୀ, 57 ବର୍ଷ ମୋ ସ୍ୱାମୀ, 57। ମୋ ସ୍ୱାମୀ ବୁଢା ହେଇନଥିଲା, ମୋ ସ୍ୱାମୀ ବୁଢା ହେଇନଥିଲା। ତିନି ଜଣର କାମ କରୁଥିଲେ, ତିନି ଜଣର କାମ କରୁଥିଲେ। ଟୋକାଟା ଯବାନ, ଟୋକାଟା ଯବାନ, ଟୋକା ଚାଲିକି ଆଇଲେ ସେମିତି। ତୋ ଯଦି ଅପରେସନ କଲୁ, ତୋର ଯଦି ସେଥିରେ ହାତ ମାରିବାର ନଥିଲା, ତୁ ମାରିଲୁ। ସାମାନ୍ୟ ଷ୍ଟୋନ ଅପରେସନରୁ ଖାଦ୍ୟ ନଳୀ କାଟିଦେଲେ, ଆଜି ମାରିଦେଲେ ରାତିରେ। ପଇସା ସରିଗଲା 5 ଲକ୍ଷ, ମାରିଦେଲେ। ତମର ପେସେଣ୍ଟ ମରିଗଲେ। ସ୍ୱାମୀ ଦେବେ ଆଉ ଫେରେଇବେ ମୋ ସ୍ୱାମୀ କି? ମୋ ମଥାର ସିନ୍ଦୁର କିଏ ଦବ? ମୋ ହାତର ଶଙ୍ଖା କିଏ ଦବ? ମୋ ହାତର ଶଙ୍ଖା କିଏ ଦବ? ମୋ ସ୍ୱାମୀ କିଏ ଦବ?
ଭଲ ଲୋକକୁ ମାରିଦେଲା।
ମୋ ନାଁ ଉଷା ବଳ,
ଯୋଉ ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ ରହୁଛନ୍ତି,
ମୋ ସ୍ୱାମୀ ନାଁ ରାମ।
ଟିକେ ମା କହିଥିଲେ।
ମୋ ନାଁ ଉଷା ବଳ, ମୋ ସ୍ୱାମୀ ନାଁ ରାମଚନ୍ଦ୍ର ବଳ।
କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
6 ନମ୍ବର ୟୁନିଟ 6 ରୁ ଆଣିଥିଲୁ। 6 ନମ୍ବର ମେଡିକାଲରେ କଲିନି, କହିଲି ପ୍ରାଇଭେଟରେ କଲେ ଆଜି ଯିବା, କାଲି ପଳେଇ ଆସିବା। ସାଧାରଣ ଏଡ଼ିକି ଷ୍ଟୋନ, ଏ 8 ମେଲ ଷ୍ଟୋନ ମୋ ସ୍ୱାମୀ କି ଖାଦ୍ୟ ନଳୀ କାଟିଦେଲା ସେ ଆୟୁଷ୍ମାନ ସିଂ ବାଡ଼ିଖିଆ। ଆୟୁଷ୍ମାନ ସିଂ ବାଡ଼ିଖିଆ ମୋ ସ୍ୱାମୀ କି ଖାଦ୍ୟ ନଳୀ କାଟିଦେଲା। ଏବେ ମୋ ସ୍ୱାମୀ କିଏ ମତେ ଫେରେଇବ? ମୋ ସ୍ୱାମୀ କିଏ ମତେ ଫେରେଇବ? ମୋ ରଜାକୁ କିଏ ମତେ ଦବ?
କେତେ ଦିନ ହେଲା ଆପଣ?
ମାସେ ହେଲା ରଖିଦେଲା, 18 ତାରିଖରୁ ଆଜି ହେଲାଣି କେତେ ତାରିଖ? ଟଙ୍କା ମୋର 14 ଲକ୍ଷ ଟଙ୍କା ନେଇଛି, 14 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଗରିବ ଲୋକ, ମୋ ଟଙ୍କା ଫେରାନ୍ତୁ। ମୋ ଟଙ୍କା କୋଉଠୁ ଆଣିବି?
କଣ କହିଲେ ଡାକ୍ତର? କଣ କହିଥିଲେ?
ଏ ପଇସା ସରିଲା, ରାତିରେ ମୋଡ଼ିଦେଲେ ବେକକୁ। ଆଉ ଆୟୁଷ୍ମାନ କାଞ୍ଚି ଆସି ରାତିରେ ମୋଡ଼ିଦେଲା, ଆଉ ବେକକୁ ମୋଡ଼ି ଦେଇଛି ମୋ ସ୍ୱାମୀର। ଆଉ ମାରି ଦଉଛନ୍ତି, ମାରି ଦଉଛନ୍ତି।
ଆଜିଠାରୁ ଜାଣନ୍ତୁ, ସେ କାଟିଦେଲା ଦିନ ଠାରୁ ସେ ସାର୍ ଜମାରୁ ଦେଖା ନାହାନ୍ତି।
ସେ ସାର ସିଏ ଲୁଚୁଛି, ସିଏ ଲୁଚିଲା, ସିଏ ଲୁଚିଲା, ସିଏ ଲୁଚିଲା।
ମିଟିଂରେ ବି ସେ ସାର୍ ଆସୁନାହାନ୍ତି, ଲୁଚୁଛନ୍ତି।
ଡାକ୍ତର ରୋଗୀ କି ଲୁଚୁଛନ୍ତି?
ନାଇଁ,
ଆମକୁ ଲୁଚୁଛି, ରୋଗୀ କି ମାରି ଦେଇକି ଲୁଚୁଛି। ରୋଗୀ କି କାଟିଦେଲା, କାଟି ଦେଇକି ଲୁଚୁଛି, ଆସୁନି, ଦେଖା ଦଉନି। ଆଉ ସବୁ ସପୋର୍ଟ, ଆଉ ସବୁ ସପୋର୍ଟ କରୁଛନ୍ତି, ସିଏ ଆସୁନି ବାଡ଼ିଖିଆ।
ଲୋକ ତାହେଲେ କାହାକୁ ଭରସା କରିକି ଆସିବେ?
ଆମେ ଯଦି ଡାକ୍ତରକୁ ଭଗବାନ ବୋଲି ପୂଜା କରିବା, ଭରସା କରିବା, ଦ୍ୱିତୀୟ ଭଗବାନ ଡାକ୍ତର। ଡାକ୍ତର ଯଦି କଂସେଇ ସାଜିବ, ଆମେ ଯିବା କୋଉଠିକି ଯିବା? ଡାକ୍ତର ଯଦି କଂସେଇ ସାଜିବ, ଆମେ କୋଉଠିକି ଯିବା? ଆମେ କୋଉଠିକି ଯିବା? ଏଡା ବଡ ଡାକ୍ତର, ଏଡା ବଡ ଡାକ୍ତରଖାନା, ଏଡା ବଡ ଡାକ୍ତରଖାନା, ଆମେ କୋଉଠିକି ଆଉ ଯିବା?
ଡାକ୍ତରଙ୍କୁ କୁହାଯାଏ ଭଗବାନ।
ଭଗବାନ। ଚୋର ବାଡ଼ିଖିଆ ଏଟା ରାକ୍ଷସ, ଏଟା ଭଗବାନ ନାଁରେ ଗୋଟେ ରାକ୍ଷସ, ଭଗବାନ ନାଁରେ ଗୋଟେ ରାକ୍ଷସ, ଭଗବାନ ନାଁରେ ଗୋଟେ ରାକ୍ଷସ। ତା ପାଖକୁ କେହି ନ ଯାଆନ୍ତୁ। ମୋର ଭଳିଆ ରାଣ୍ଡ କେହି ନ ହୁଅନ୍ତୁ, ମୋର ଭଳିଆ କେହି ନ ହୁଅନ୍ତୁ।
ଇଏ ଆପଣଙ୍କୁ କିଛି କହିଛନ୍ତି, ମାନେ କଣ ପାଇଁ ଡେଥ୍ ହେଲା କି କିଛି ଏମିତି
ନାଇଁ।
ଭଲ ହେଇଯାଏ, ପିତ୍ତ କାଟି ଦେଇଥିଲେ, ଦେହ ସାରା ଇନଫେକ୍ସନ ହେଇଗଲା।
ତାରା ଇନଫେକ୍ସନ।
ହେଇଛି।
ଏତେ ଗୋଟେ କଣା କରିବେ କାଢିବେ, ସେଠି ଗୋଟେ କଣା କରିବେ କାଢିବେ, ଖାଲି ତଣ୍ଟିରେ ଭେଣ୍ଟିଲେଟର। ଆମେ କଣ୍ଟାଟେ ନାଗିଗଲେ ମାସରେ
ଫୁଟେଇଲେ, ଏମିତି କରି କରି କହିଲେ ଆଉ ଭୋଗ କରିକି।
ଆମେ ଆମେ କଣ୍ଟାଟେ ଲାଗିଗଲେ ତଣ୍ଟିରେ ଆମେ ରହିପାରୁନେ। ମାସେ ହେଲା ଭେଣ୍ଟିଲେଟର ରଖିଲେ। ମୋ ସ୍ୱାମୀ 2 ଦିନ 3 ଦିନ ଭେଣ୍ଟିଲେଟର କାଢିଛନ୍ତି, 5 ଘଣ୍ଟା ନାଗେ।
ପଇସା ନବା ପାଇଁ?
ପଇସା ନବା ପାଇଁ, ପଇସା ପାଇଁ ମୋ ସଂସାର ଉଡେଇ ଦେ।
25 ଲକ୍ଷ, 20 ଲକ୍ଷ, 10 ଲକ୍ଷ।
ମୋର ମୋ ଦବ ମତେ ସେ ଡକ୍ଟର 20 ଲକ୍ଷ ଦବ। ମୁଁ କାହିଁକି ମରିଗଲିଣି? ମତେ କିଏ ପୋଷିବ? ମୋ ସ୍ୱାମୀ ମତେ ପୋଷୁଥିଲା, ମୋ ସ୍ୱାମୀ ମତେ ପୋଷୁଥିଲା। ମୋ ପିଲା ଛୁଆ ଦିଟା ପୁଅ।
ମୋ ପିଲା ଛୁଆ ଦିଟା ପୁଅ, ମୋର ପିଲାଙ୍କୁ କିଏ ବାପା ଦବ?
ଭୁଲ ହେଇଗଲା ଏଠିକି ଆଣିକି।
ଭୁଲ ହେଇଗଲା।
ବହୁତ ବଡ।
ବହୁତ ବଡ ଭୁଲ। ମୋ ଜୀବନ ପାଇବିନି।
ଯେ ବଡ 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 ଡାକ୍ତରଖାନା ଭାବିକି ଲୋକ ଭଲ ହେବା ପାଇଁ
ଭଲ ହେବାକୁ ଆସୁଛନ୍ତି। ତମେ ଯଦି କଂସେଇ ସାଜିକି ବେକ କାଟିବ, ପେଟ କାଟିବ, ଗାଣ୍ଡି କାଟିବ, କଣ ସିଏ ବଞ୍ଚିବ ଆଉ? ସେ କଣ ବଞ୍ଚିବ ଆଉ? କଣ ବଞ୍ଚିବ ଆଉ? ମୋ ସ୍ୱାମୀ କିଏ ଫେରେଇବ ଏଠି? କିଏ ଫେରେଇବ? ମତେ ନ୍ୟାୟ ଦରକାର। ମୋ ସ୍ୱାମୀ, ମୋର ଧନ ଦରକାର, ମୋର ଜୀବନ ଦରକାର। ଦେଇଦବ ହେ ବାଡିଖିଆ, ଦେଇଦବ ଦରକାର।
କୋଉଠି ଏବେ ଅଛନ୍ତି?
ସେ ବାଡିଖିଆକୁ ମଶାଣିରେ। ମୋ ସ୍ୱାମୀ ଭଳିଆ ଜିନି, ମୋ ସ୍ୱାମୀ ଏବେ ପଡିଆକୁ ଗଲା, ସିଏ ପୋଡା ହେବାକୁ ଯାଇଛି, ସିଏ ଏବେ ପୋଡା ହେବାକୁ ଯାଇଛି। ମୋ ସ୍ୱାମୀ ଭଳିଆ ସିଏ ପୋଡା ହେବାକୁ ଯାଇଛି। ଲୁଚିଛି କୋଉଠି ବାଡିଖିଆ, ବାଡିଖିଆ କୋଉଠି ଲୁଚିଛି, ଲୁଚିଛି।
ତାକୁ କଣ ଏ ହସ୍ପିଟାଲ ବାହାର କରିପାରୁନି?
ତାକୁ ବାହାର କରିପାରୁନି।
ତା କ୍ଲିନିକ, ତା ପର୍ସନାଲ କ୍ଲିନିକ ସେ ତାଲା ପକେଇ ଦେଇକି କୁଆଡେ ଯାଇଛି।
ପର୍ସନାଲ କ୍ଲିନିକ ତାଲା ପକେଇ ଦେଇକି
ଶୁଣନ୍ତୁ, 2 ଦିନ ତଳେ ଆମର ଫ୍ୟାମିଲି ମିଟିଂ ଡକେଇଥିଲା।
ଯାଇଛି, ତାଲା ପକେଇ ଦେଇକି କୁଆଡେ ଯାଇଛି।
ଆମର ଦିଟା ଡକ୍ଟର ରହିଥିଲେ ପ୍ରେଜେଣ୍ଟ, ସେ ଡକ୍ଟର ପ୍ରେଜେଣ୍ଟ ନଥିଲା। ଯିଏ ବାପାଙ୍କୁ ଖରାପ କରିଛି ସେ ଡକ୍ଟର ପ୍ରେଜେଣ୍ଟ ନଥିଲା। ତା ନାଁ ହଉଛି ଆୟୁଷ୍ମାନ ସିଂ, ଠିକ ଅଛି? ସେ ପ୍ରେଜେଣ୍ଟ ନଥିଲା। ଆମେ କମ୍ପ୍ଲେନ କରିଥିଲୁ ସେ କାହିଁକି ପ୍ରେଜେଣ୍ଟ ନାହିଁ ବୋଲି। ସେ ଡକ୍ଟର ଆମକୁ ଦରକାର। ସାର୍ ନାହାନ୍ତି, ସାର୍ ପଳେଇଛନ୍ତି ଟିକେ ବାହାରକୁ ବୁଲିବାକୁ। ଗୋଟେ ପେସେଣ୍ଟ କୁ ଦରମଲା କରିକି ମାରିଦେଲଣି, ବୁଲିବାକୁ ଯାଇଛ ବାହାରକୁ।
ଏତେ ସହକ ବୁଲିବା ପାଇଁ।